ରୁଷକୁ ବଡ଼ ଝଟକା, ପୁଟିନ ସେନାର ଦୁଇ ବରିଷ୍ଠ ଜେନେରାଲଙ୍କୁ ନିପାତ କଲା ୟୁକ୍ରେନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ୟୁକ୍ରେନ ଯୁଦ୍ଧରେ ରୁଷକୁ ବ୍ୟାପକ କ୍ଷତି ପହଞ୍ଚିବାରେ ଲାଗିଛି। 30,000ରୁ ଅଧିକ ସୈନ୍ୟ ଏହା ଭିତରେ ପ୍ରାଣ ହରାଇ ସାରିଥିବା ବେଳେ ବିପୁଳ ମାତ୍ରାର ଯୁଦ୍ଧାସ୍ତ୍ର ମଧ୍ୟ ନଷ୍ଟ ହୋଇସାରିଲାଣି। ଏମିତିକି ଅନେକ ଜେନେରାଲ ମଧ୍ୟ ପ୍ରାଣ ହରାଇ ସାରିଲେଣି। ପୂର୍ବ ୟୁକ୍ରେନରେ ଯୁଦ୍ଧ ଚାଲିଥିବା ବେଳେ ରୁଷ ଗୋଟିଏ ଦିନରେ ଦୁଇ ଦୁଇ ଜଣ ବରିଷ୍ଠ ଜେନେରାଲଙ୍କୁ ହରାଇଥିବାର ଜଣାପଡ଼ିଛି। ତେବେ ସେମାନେ ହେଲେ ମେଜର ଜେନେରାଲ ରୋମାନ କୁତୁଜୋଭ ଏବଂ ଲେଫ୍ଟନାଣ୍ଟ ଜେନେରାଲ ରୋମାନ ବର୍ନିକୋଭ। ରୁଷ ସେନାକୁ ଏହାଦ୍ୱାରା ଏକ ବଡ଼ ଝଟକା ଲାଗିଛି। ତେବେ ସୂଚନା ଅନୁଯାୟୀ, ପୂର୍ବ ୟୁକ୍ରେନରେ ରୁଷ ସେନା ଆଗକୁ ବଢ଼ୁଥିବା ବେଳେ ବାଟରେ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। କିଛିଦିନ ତଳେ ଏହାର ସୈନ୍ୟମାନେ ଡୋନେଟସ୍ ନଦୀ ପାର ହେବା ପାଇଁ ପ୍ରସ୍ତୁତ ଚଲାଇଥିବା ବେଳେ ୟୁକ୍ରେନ ସେନା ତାହାକୁ ଜାଣି ନେଇଥିଲା। ଫଳରେ ସେଠାରେ ଆମ୍ବୁସ୍ ବିଛାଇକି ରଖିଥିଲା। ଆଉ ଶତ୍ରୁପକ୍ଷ ସୈନ୍ୟମାନେ ନଦୀର ସେତୁକୁ ପାର ହେଉଥିବା ବେଳେ ୟୁକ୍ରେନ ଅଚାନକ ଭାବରେ ଆକ୍ରମଣ କରିଥିଲା, ଯାହାଫଳରେ ଅନେକ ସୈନ୍ୟ ପ୍ରାଣ ହରାଇଥିଲେ। ୟୁକ୍ରେନ ସେନାର ବ୍ରିଜ୍ ଆମ୍ବୁସରେ ଫସିବାରୁ ବ୍ୟାପକ କ୍ଷତିର ସାମ୍ନା କରିବାକୁ ପଡ଼ିଥିଲା ରୁଷକୁ। ଏଥିରେ ଗୋଟିଏ ଦିନରେ ଦୁଇ ଦୁଇ ଜଣ ବରିଷ୍ଠ ରୁଷୀୟ ଜେନେରାଲ ପ୍ରାଣ ହରାଇଥିଲେ। ତେବେ କୁହାଯାଉଛି, ଆମେରିକୀୟ ପ୍ରଯୁକ୍ତି ସହାୟତାରେ ୟୁକ୍ରେନ ସେନା ରୁଷୀୟ ସେନାର ଗତିବିଧିକୁ ଠଉରାଇ ପାରି ଜାଲ ବିଛାଉଛନ୍ତି। ମେଜର ଜେନେରାଲ ରୋମାନ କୁତୁଜୋଭ ପ୍ରାଣ ହରାଇଥିବା ଖବରକୁ ରୁଷ ସ୍ପଷ୍ଟ କରିଛି। ସୋମବାର ଦିନ ପ୍ରକାଶିତ ଏକ ନୂଆ ରିପୋର୍ଟ ଅନୁଯାୟୀ, ସେଦିନ ଲେଫ୍ଟନାଣ୍ଟ ଜେନେରାଲ ରୋମ ବର୍ନିକୋଭ ପ୍ରାଣ ହରାଇଥିଲେ। ମାସେ ତଳେ ବର୍ନିକୋଭଙ୍କୁ ସିରିଆରେ ସଶସ୍ତ୍ର ଟାସ୍କଫୋର୍ସର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏହାପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ନିର୍ଦ୍ଦେଶ କ୍ରମରେ ସେ ୟୁକ୍ରେନ ଆସି ରୁଷର ଏକ ସେନା ଗ୍ରୁପ୍ ମଧ୍ୟ ତିଆରି କରିଥିଲେ ଏବଂ ରୁଷର ଏକ ସେନା ଗ୍ରୁପର କମାଣ ମଧ୍ୟ ସମ୍ଭାଳିଥିଲେ। ତାଙ୍କୁ ମିଶାଇ ୟୁକ୍ରେନ ଯୁଦ୍ଧରେ ରୁଷ ଏହାର 12ତମ ଜେନେରାଲକୁ ହରାଇଛି। ତେବେ ଲେଫ୍ଟନାଣ୍ଟ ଜେନେରାଲ ବର୍ନିକୋଭ ଡୋନେଟ୍ସ୍କ ସ୍ଥିତ ଡିପିଆର୍ ୟୁନିଟ୍ର ପରିଚାଳନା ଦାୟିତ୍ୱକୁ ନେଇଥିଲେ। ଏକ ସେତୁ ଉପରେ ତାଙ୍କ ଯୁଦ୍ଧ ଗାଡ଼ିଗୁଡ଼ିକ ଯାଉଥିବା ବେଳେ ଆକ୍ରମଣ କରାଯାଇଥିଲା। ଆମେରିକାକୁ ଏହା ଭିତରେ ପୁଟିନ ବହୁତ ଜୋରେ ତାଗିଦ କରିଛନ୍ତି, ୟୁକ୍ରେନକୁ ଦୂରଗାମୀ ମିଜାଇଲ ପ୍ରଦାନ କରନି, ଯଦି ଯୋଗାଅ ତାହେଲେ ନୂଆ ନୂଆ ଅଞ୍ଚଳକୁ ଟାର୍ଗେଟ କରାଯିବ ବୋଲି ପ୍ରତ୍ୟକ୍ଷ ଭାବରେ ଧମକ ମଧ୍ୟ ଦେଇଛନ୍ତି। ଯୁଦ୍ଧ ଆରମ୍ଭରୁ ଯେଉଁ ସବୁ ସ୍ଥାନ ବର୍ତ୍ତମାନ ସୁରକ୍ଷିତ ଅଛି, ସେଗୁଡ଼ିକୁ ଖୋଜି ଖୋଜିକି ଆକ୍ରମଣ କରାଯିବ, ଏଭଳି କିଛି ଚେତାବନୀ ଦେଇଛନ୍ତି ରୁଷର ରାଷ୍ଟ୍ରପତି ପୁଟିନ। ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଦେଲେ ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ରୁଷର ରାଷ୍ଟ୍ରପତି। ଏହା ସହିତ ନୂଆ ଟାର୍ଗେଟକୁ ଷ୍ଟ୍ରାଇକ୍ କରିବ ମସ୍କୋ। ଦର୍ଶକ ବନ୍ଧୁ, ଏଥିପାଇଁ କଠୋର ନିଷ୍ପତ୍ତି ନିଆଯିବ ବୋଲି ଏକ ଟିଭି କାର୍ଯ୍ୟକ୍ରମରେ ସିଧା ସିଧା ଚେତାବନୀ ଦେଇଛନ୍ତି ପୁଟିନ। ୟୁକ୍ରେନକୁ ଆମେରିକା ଏବଂ ବ୍ରିଟେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଦେବାକୁ ଘୋଷଣା କରିବା ପରେ ଧମକ ଦେଇଛନ୍ତି ପୁଟିନ। ୟୁକ୍ରେନକୁ High Mobility Artillery Rocket System ଅର୍ଥାତ୍ HIMARS ଯୋଗାଇବ ଆମେରିକା। ବ୍ରିଟେନ ମଧ୍ୟ ଲଙ୍ଗ ରେଞ୍ଜ ରକେଟ୍ ସିଷ୍ଟମ ଅର୍ଥାତ୍ M270 launcher ଯୋଗାଇବ। ଏ ସବୁକିଛି ରୁଷ ସୀମା ଭିତରକୁ ଟାର୍ଗେଟ କରିପାରିବ। ତେବେ ୟୁକ୍ରେନର ରାଜଧାନୀ କିଭ୍ରେ ଶାନ୍ତି ଭଙ୍ଗ କରି ପୁଣି ଥରେ ଆତଙ୍କ ସେଥିପାଇଁ ଖେଳାଇ ଦେଇଛନ୍ତି ପୁଟିନର ସେନା। ଘନ ଘନ ମିଜାଇଲ ମାଡ଼ରେ ଥରି ଉଠିଛି ସହର। ପୁଣି ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଧାଁ ଆଉ ଦୌଡ଼। ଶେଷ ଥର ପାଇଁ ଏପ୍ରିଲ 28 ତାରିଖରେ ଏଭଳି ମିଜାଇଲ ଆକ୍ରମଣ କରିଥିଲେ ରୁଷୀୟ ସୈନ୍ୟ। କିଭ୍ର ମେୟର ଭିଟାଲି କ୍ଲିସ୍କୋଙ୍କ ସୂଚନା ଅନୁଯାୟୀ, ରବିବାର ଭୋର ସମୟରେ ରାଜଧାନୀ ଉପରେ ଆକ୍ରମଣ କରାଯାଇଥିଲା। ଅଚାନକ ଭାବରେ ରୁଷର ସେନା ବିମାନରୁ ମିଜାଇଲ ମାଡ଼ କରି ବ୍ୟାପକ ଭିତ୍ତିଭୂମି କ୍ଷତି ଘଟାଇଛନ୍ତି। ଏଥିରେ କେହି ମଧ୍ୟ ପ୍ରାଣ ହରାଇ ନାହାନ୍ତି। ଜଣେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ହଁ, ଆକ୍ରମଣ ଯୋଗୁଁ ରାଜଧାନୀ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏପ୍ରିଲ 28 ତାରିଖରେ କିଭ୍ ଗସ୍ତ କରିଥିଲେ। ଆଉ ତାହା ପରଠାରୁ ଏଭଳି ବଡ଼ ଧରଣର ଆକ୍ରମଣ ହୋଇନଥିଲା। କିଭ୍ ଉପରୁ ଦୃଷ୍ଟି ହଟାଇ କେବଳ ପୂର୍ବାଞ୍ଚଳ ଅର୍ଥାତ୍ ଡୋନବାସ୍ ଉପରେ ପୁଟିନ ସେନା ଫୋକସ୍ କରିବେ ବୋଲି କୁହାଯାଉଥିଲା। କିନ୍ତୁ ସେ ସବୁକିଛି ଭୁଲ ବୋଲି ପ୍ରମାଣିତ ହୋଇଯାଇଛି। ଏବେ ବି କିଭ୍ ଉପରେ ଆକ୍ରମଣ ପାଇଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଗ୍ରହୀ ଥିବା ଏହି ମିଜାଇଲ ମାଡ଼ରୁ ସ୍ପଷ୍ଟ ହୋଇଯାଇଛି। କେବଳ ପୂର୍ବାଞ୍ଚଳ ନୁହଁ, ବରଂ ଦେଶବ୍ୟାପୀ ଯୁଦ୍ଧ ଚଲାଇବା ଲାଗି ରୁଷ ତାର ସେନା ରଣନୀତି ତିଆରି କରୁଛି। ରୁଷ ସେନା କିଭ୍ର ଡାର୍ନିତ୍ସି ଏବଂ ଦିନିପ୍ରୋଭସ୍କି ଉପରେ ଆଜି ମିଜାଇଲ ମାଡ଼ କରିଛନ୍ତି। ସେମାନେ କେବଳ ଭିତ୍ତିଭୂମି ଉପରେ ଟାର୍ଗେଟ କରିଛନ୍ତି। ଏହାପରେ ଘଟଣାସ୍ଥଳରେ ଜରୁରୀ ସେବା ବ୍ୟବସ୍ଥା ପହଞ୍ଚାଯାଇଛି। କିଭ୍ର ପୂର୍ବ ପଟେ ଥିବା ଡାର୍ନିକ୍ସରେ ଆକାଶ ଧୂଆଁମୟ ହୋଇଯାଇଛି। ଏଠିକାର ଏକ ଆପାର୍ଟମେଣ୍ଟରେ ରହୁଥିବା ଜଣେ ବ୍ୟକ୍ତିଙ୍କ ମୁତାବିକ, ଘନ ଘନ ବିସ୍ଫୋରଣ ଶବ୍ଦ ଶୁଣିବା ପରେ ସେ ଝରକା ବାହାରକୁ ଚାହିଁଥିଲେ।
ପୂର୍ବରୁ ଯଦିଓ ଏହି ଅଞ୍ଚଳରେ ଆକ୍ରମଣ ହୋଇଥିଲା, ସେତେଟା କ୍ଷତି ହୋଇନଥିଲା, କିନ୍ତୁ ଏଥର ଆକ୍ରମଣ ଭିନ୍ନ ଜଣାପଡ଼ୁଛି। ପୂର୍ବ ୟୁକ୍ରେନରେ ବି ଆକ୍ରମଣ ପୂର୍ବ ଭଳି ଜାରି ରହିଛି। ତେବେ ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ମୁତାବିକ କିଭ୍ ଉପରେ ଆକ୍ରମଣ କରି ରୁଷର ସୈନ୍ୟମାନେ ୟୁକ୍ରେନର ବିପୁଳ କ୍ଷତି ଘଟାଇଛନ୍ତି। ସଦ୍ୟ ଆକ୍ରମଣରେ T-72 tank ଏବଂ ଅନ୍ୟ ଯୁଦ୍ଧଯାନ ସାମିଲ ରହିଛି। ତେବେ ପୂର୍ବ ୟୁରୋପୀୟ ଦେଶଗୁଡ଼ିକ ପକ୍ଷରୁ ଏହି ଅସ୍ତ୍ରଶସ୍ତ୍ର ସବୁ ଯୋଗାଇ ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ହେଉଛି ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ସ୍ଥିତି ଏବଂ ଅବସ୍ଥିତି। ଆଗକୁ ସମୟ କହିବ ଏହି ଯୁଦ୍ଧ ଆହୁରି କେତେ ଲମ୍ବା ଚାଲିବ ଏବଂ ଶେଷରେ କାହାର ବିଜୟ ହେବ, କାହାର ପରାଜୟ ହେବ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।